ଖାଲ ଖୋଳି ଦଉଥିଲେ। କଣ କରୁଥିଲେ? ବହୁତ ବଡ ଖାଲ ଖୋଳି ଦଉଥିଲେ। ଏ ଖାଲରେ ସବୁ କିଏ ରହୁଥିଲେ ଜାଣିଛ? ଖାଲରେ ସୈନ୍ୟମାନେ କାହିଁକି ଲୁଚିବେ? ଦେଖ, ଏ ଖାଲ କରିକି ଆ ଦେହରେ ପାଣି ଭରି ଦଉଥିଲେ।
ରହୁଥିଲେ।
Very good. ଦେଖ, ଇଏ ଯେତେବେଳେ ପାଣି ଭରି ଦଉଥିଲେ, ଏଠି କଣ କରୁଥିଲେ ନା ଦେଖ।
ପାଣି କୋଉଠୁ ଆଣିବେ?
କହୁଛି, ପାଣି କଣ ମିଳିବନି? ପାଣି ଖାଲ ଖୋଳିଦେଲେ ପାଣି ବାହାରିବ ନା ନାଇଁ? କୃତ୍ରିମ ଉପାୟରେ ଏଠି ସବୁ କଣ ପାଣି ଭରି ଦଉଥିଲେ। ତ ଚତୁଃପାର୍ଶ୍ୱରେ ମାନେ ଜଳ ଦ୍ୱାରା ଆବଦ୍ଧ ହେଲା। ଆମେ ଯେମିତି ପୋଲ କରାଯାଉଛି, ତ ମଝିରେ କଣ ଥିଲା? ମାନେ ଏଇପରି ପୋଲ ପରିକା ଥିଲା, ହେଲା। ଏଇଟା ଏମିତି ସିଷ୍ଟମ ହେଇଥିବ ଯେ କଳ କବ୍ଜାରେ ଦରକାର ପଡ଼ିଲେ ତ କେବଳ ଏଇ ଗୋଟେ ବାଟ ହିଁ ରହିବ ରାଜପ୍ରସାଦକୁ ଯିବା ପାଇଁ। ଏଇ ବାଟ ଦେଇକିରି ଯିଏ ଯିବେ, ଏଇ ବାଟ ଦେଇକି କେହି ମଧ୍ୟ ଆସିବେ। କିନ୍ତୁ ଦରକାର ସମୟରେ କଣ କରାଯାଉଥିଲା ନା, ଏଠି ଗୋଟେ ଗେଟ୍ ଥିଲା, ଦରବାଜା ଥିଲା, ବନ୍ଦ କରି ଦିଆଯାଉଥିଲା, ଯେମିତି ଆମର ଯେମିତି ସ୍କୁଲର ଗେଟ୍ ଦିଆଯାଉଛି। କିନ୍ତୁ ସେ ଯୋଉ ପୋଲଟି ଥିଲା, ସେ ପୋଲର ସିଷ୍ଟମ ଏମିତି କରାଯାଇଥିଲା, ଯେତେବେଳେ ଶତ୍ରୁ
ତାଡ଼ିଲେ ସେ ଉଠିଯିବ।
ହଁ, ଶତ୍ରୁ ସୈନ୍ୟ ଯେତେବେଳେ ଆକ୍ରମଣ କରିବେ, ତ ତାର ମାନେ କଳକବ୍ଜା ଏମିତି ଥିଲା, ଖୋଲିଦେଲେ, ମାନେ ସେମିତି ବନ୍ଦ କରିଦେଲେ, ମାନେ ତାର ଯୋଉ ଛିଟକାଣି ଥିବ। ଏଇ ପୋଲଟି କଣ ହେଇଥିଲା? ବଡ଼ ଥିଲା ପୋଲ ସତ, ମାନେ କିନ୍ତୁ କଣ କହିଲେ, ଏମିତି ସିଷ୍ଟମ ଦେଇଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଉଠିକିରି ଏଠି ବନ୍ଦ ହେଇଯିବ। ତା ମାନେ କଣ? ଏ ସମ୍ପୂର୍ଣ୍ଣ ରାଜପ୍ରସାଦଟା ମାନେ ପାଣିର ଘେର ମଧ୍ୟରେ ରହିବ, ତା ମଧ୍ୟକୁ କେହି ମଧ୍ୟ ଯାଇପାରିବେ ନାହିଁ। ତା ସହିତ କଣ ହଉଥିଲା ନା, ରହିଲା ଚାରିପଟେ ଯେତେବେଳେ ଶତ୍ରୁ ଆକ୍ରମଣ କରୁଥିଲେ, ଏ ପୋଲଟାକୁ ସମ୍ପୂର୍ଣ୍ଣ ଉଠେଇ ନଉଥିଲେ। ଏ ପାଣିରେ ସବୁ କଣ ରହୁଥିଲା ଜାଣିଛ? ଏ ପାଣିରେ ବିଭିନ୍ନ କୁମ୍ଭୀର, ତାପରେ ଏମିତି ଯୋଉ ପିରାନା ମିଳାନା ଫିସ୍ ଗୋଟେ ଅଛି, ଗୋଟେ ମାଛ ଅଛି।
ପିରାନା ବା କୁମ୍ଭୀର ଖାଇଦେବେ।
ନାଇଁ, ପିରାନା ଫିସ୍, ପିରାନା ଫିସ୍ ବୋଲିକିରି ଗୋଟେ ମାଛ ଅଛି। ସିଏ ମାଛ ମଣିଷ ଖାଇଦିଏ। ସିଏ ମାଛ ମାଂସାଶୀ ମାଛ ହେଲା। ପିରାନା ଫିସ୍ ବୋଲିକିରି ଗୋଟେ ମାଛ ଥିଲା, ସେ ମାଛଟାକୁ ଛଡ଼ା ଯାଉଥିଲା। ମଣିଷର ମାଂସର ଶରୀରର ଗନ୍ଧରେ ସେ ମାଛ ମଣିଷକୁ ଖାଇଯିବ, ହେଲା, ମାଂସ ଖାଇଦିଏ। ପିରାନା ଫିସ୍, କୁମ୍ଭୀର, ତା ସହିତ ବିଭିନ୍ନ
ସୈନିକମାନଙ୍କୁ ଖାଇଦେବେ।
ତା ସହିତ ବିଭିନ୍ନ ବିଷାକ୍ତ ଗଛ ଲଗାଯାଉଥିଲା। ଆ ଭିତରେ ଦରକାର ପଡ଼ିଲେ ପାଣିରେ ମଧ୍ୟ କେମିକାଲ ପକେଇକିରି, ସେ ସମୟରେ ଯେତେବେଳେ ଶତ୍ରୁ ଆକ୍ରମଣ କରୁଥିଲେ, କେମିକାଲ ପକେଇକିରି ପାଣିଟାକୁ ସମ୍ପୂର୍ଣ୍ଣ ବିଷାକ୍ତ କରିଦଉଥିଲେ, ହେଲା କି?
ସେ କେମିତି ବଞ୍ଚୁଥିଲେ ରାଜାମାନେ ଯୋଉ?
କଣ?
ତା ଭିତରେ ସେ ଯୋଉ କେମିକାଲ ପକେଇଲା, ସେ ତ ତା ଗନ୍ଧ।
ନା, ସେ ସେମିତି ନାହିଁ। ରସାୟନ ବିଦ୍ୟା ସେମିତି ଅଛି ନା। ବର୍ତ୍ତମାନ ସମୟରେ ଆମେ ଯଦି କରୁଛ, ରସାୟନ ବିଦ୍ୟା ଏମିତି କିଛି କେମିକାଲ ଅଛି, ଯୋଉ କେମିକାଲର କିଛି ବି ସ୍ମେଲ ରହିବନି, ହେଲା କି? ସେ ସମୟରେ ଜଡ଼ିବୁଟିରୁ ତିଆରି କରୁଥିଲେ, ତାର ସ୍ମେଲ ରହିବନି। କିନ୍ତୁ ସେଥିରେ ମାନେ ସେ ଯୋଉ କୁମ୍ଭୀର ଫୁମ୍ଭୀର ଅଛନ୍ତି, ସେମାନଙ୍କୁ କୌଣସି ଅସୁବିଧା ହବନି। କିନ୍ତୁ କୌଣସି ମଣିଷ ପ୍ରବେଶ କଲେ ମଣିଷର ଯୋଉ ସ୍କିନ୍ ଅଛି, ସେ ସ୍କିନ୍କୁ ପୁରା ଡ୍ୟାମେଜ କରିଦେବ, ହେଲା କି? ମଣିଷର ଯୋଉ ସ୍କିନ୍, ବଡି ସେଲ୍ ଗୁଡ଼ାକ ଅଛି, ତା ମଧ୍ୟରେ ଯୋଉ ଶୋଷଣ କ୍ରିୟାକୁ ବନ୍ଦ କରିଦେବ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବ। ତ ଏଇଭଳି ଭାବରେ ଗଡ଼ଖାଇ ତିଆରି କରିକିରି ରାଜାମାନେ, ରାଜାଙ୍କର ଯୋଉ ଦୁର୍ଗ ଥିଲା, ସେଇ ଦୁର୍ଗକୁ କଣ କରାଯାଉଥିଲା? ସୁରକ୍ଷିତ କରାଯାଉଥିଲା। ଏବେ ଜାଣିଲ ଗଡ଼ଖାଇ କଣ? ଗଡ଼ଖାଇ ଜାଣିଲ?
ସେ ରାଜପ୍ରସାଦକୁ ଯୋଉ ସୈନ୍ୟମାନେ ଯିବା ଆସିବା କରୁଥିଲେ, ତାଙ୍କୁ କୁମ୍ଭୀରମାନେ ଖାଇବେ?
ଦେଖ, ରାଜପ୍ରସାଦକୁ ଯୋଉ ସୈନ୍ୟମାନେ ଯିବା ଆସିବା କରୁଥିଲେ, ଏଇଠି ବା ପୋଲ ରହିଲା। ଏ ଯୋଉ କାଠ ପୋଲ କରାଯାଇଥିଲା, କାଠର କିମ୍ବା କୌଣସି ଧାତୁର ପୋଲ କରାଯାଇଥିବ। ଏଠି ତାର ମାନେ କଣ କହିଲେ, ବଡ କିଳିଣୀ ଥିବ, ହେଲା କି? ଦେଖ, ମାନେ ନହେଲେ ଗୋଲର ଯେମିତି ଉଠାଯାଏ ଆମର, କୋଉଠୁ ଉଠାଯାଏ? ପାଣି ଉଠାଯାଏ କୂଅରୁ, ସେଇ ଟାଇପର ଥିବ। ମାନେ ତାକୁ ଦଉଡ଼ିରେ ଟାଣିଦେଲେ ଏଇଟା କଣ, ମାନେ ଏଇଟା ଉପରକୁ ସ୍ପ୍ରିଙ୍ଗ ପରିକା ଉଠିଯିବ, ହେଲା କି? ତ ତାପରେ ଯେବେ ପକେଇବାକୁ ଚାହିଁଲେ ଏଇଟା ପଡ଼ିଯିବ। ଏଭଳି।